ନମସ୍କାର, ଗାଁ ଓଟିଭିକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ଗଞ୍ଜାମ ସନ୍ତୋଷପୁରରେ ଅଭାବନୀୟ ଘଟଣା। ରୋଗିଣା ମାକୁ ସେବା ବଦଳରେ ପୁଅର ହତ୍ୟା ଅଭିଯୋଗ। ଜଙ୍ଗଲରୁ ମୃତଦେହ ଉଦ୍ଧାର, ଅଭିଯୁକ୍ତ ବିକ୍ରମ ଦାସ ଗିରଫ। 24 ଘଣ୍ଟା ଭିତରେ ମାର ଦୁଇଥର ଆତ୍ମହତ୍ୟା ଉଦ୍ୟମ। ରୋଜଗାରିଆ ପୁଅର ମୃତ୍ୟୁରେ ଭାଙ୍ଗିପଡ଼ି ଗତକାଲି କୂଅକୁ ଡେଇଁଥିଲେ। ଆଜି ଦୁଇ ଝିଅଙ୍କ ସହ ବିଷ ପିଇ ଜୀବନ ହାରିବାକୁ ଉଦ୍ୟମ। ଯାଜପୁର ବିଞ୍ଝାରପୁରରେ ଅଭାବନୀୟ ଘଟଣା। ପାରିବାରିକ କଳହର କରୁଣ ପରିଣତି। ମୟୂରଭଞ୍ଜ ଗୋବର୍ଦ୍ଧନଶୂଳ ଗାଁରେ ହାତ ଗୋଡ଼ ବାନ୍ଧି 10 ବର୍ଷର ଝିଅର ବେକ କାଟି ହତ୍ୟା କଲା ନୃଶଂସ ବାପା। ମୃତଦେହ ଜବତ, ଅଭିଯୁକ୍ତ ଗିରଫ। ଏବଂ କେନ୍ଦୁଝର ଚମ୍ପୁଆ ରେଞ୍ଜରେ ଭାଲୁ ଆତଙ୍କ ଆକ୍ରମଣରେ 5 ଜଣ ଗୁରୁତର ଅବସ୍ଥାରେ କେନ୍ଦୁଝର ମେଡିକାଲରେ ଭର୍ତ୍ତି। ଅନୁଗୁଳ ସମଲ ବ୍ୟାରେଜ ତଳମୁଣ୍ଡରେ ବୁଡ଼ିଲା ଡଙ୍ଗା। ଡଙ୍ଗାରେ ଥିବା 5 ଜଣଙ୍କ ମଧ୍ୟରୁ 3 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ 2 ଜଣ ନିଖୋଜ ଅଛନ୍ତି। ବ୍ୟାରେଜ ସର୍ଭେ ପାଇଁ ଯାଇଥିବା ବେଳେ ଏହି ଟିମ୍ ଦୁର୍ଘଟଣାର ଶିକାର ହୋଇଥିଲା। ବ୍ୟାରେଜରୁ ହଠାତ୍ ପ୍ରବଳ ବେଗରେ ପାଣି ଆସିବାରୁ ଡଙ୍ଗାଟି ବୁଡ଼ି ଯାଇଥିଲା। ଏହି ଟିମ୍ ବ୍ୟାରେଜରେ ପ୍ରସ୍ତାବିତ ପୋଲ ସର୍ଭେ ଲାଗି ଯାଇଥିଲା। ଏକ ଠିକା ସଂସ୍ଥାର କର୍ମଚାରୀମାନେ ସର୍ଭେ ପାଇଁ ଯାଇଥିଲେ। ଆମ ପ୍ରତିନିଧି ବିରଜା ଦାସ ଆମ ସହିତ ଯୋଡ଼ି ଯାଇଛନ୍ତି ଫୋନ୍ ଲାଇନରେ। ବିରଜା, ଜାଣିବାକୁ ଚାହିଁବୁ ଯେ ଅଭାବନୀୟ ଘଟଣା ଘଟିଛି। ଏକ ଟିମ୍ ଯେତେବେଳେ ପୋଲର ସର୍ଭେ ପାଇଁ ଯାଇଥିଲେ, ହଠାତ୍ ସେ ପାଣିର ସୁଅ ଆସିଥିଲା ଏବଂ ଡଙ୍ଗାଟି ବୁଡ଼ି ଯାଇଥିଲା। ଯଦିଓ 3 ଜଣଙ୍କୁ ଉଦ୍ଧାର କରାଯାଇଛି, 2 ଏବେ ବି ନିଖୋଜ ଅଛନ୍ତି। କ'ଣ ସେ 2 ଜଣଙ୍କର ପତ୍ତା ମିଳିଲାନି ଏବଂ ସମସ୍ତେ ସୁସ୍ଥ ଅଛନ୍ତି କି ଯେଉଁ 3 ଜଣଙ୍କୁ ଉଦ୍ଧାର କରାଯାଇଛି? ବିରଜା।
ହଁ ରାଜଶ୍ରୀ, ଯାହା ଆଜି ପ୍ରାୟ ଦିନ 2:30 ସମୟରେ ଏକ ଅଭାବନୀୟ ଘଟଣା ଘଟିଥିଲା। ସମଲ ବ୍ୟାରେଜର ତଳ ମୁଣ୍ଡରେ ଡଙ୍ଗା ବୁଡ଼ିଯିବା ଫଳରେ 5 ଜଣ ବୁଡ଼ି ଯାଇଥିଲେ, ମାତ୍ର ସେଥିରୁ 3 ଜଣ ଉଦ୍ଧାର କରାଯାଇନଥିଲା। 3 ଜଣ ପହଁରି ପହଁରି କୂଳକୁ ଆସିଥିଲେ। ସେମାନେ ଏକ ଠିକା ସଂସ୍ଥାର ଶ୍ରମିକ ରୂପେ କାର୍ଯ୍ୟ କରୁଥିବା ଯାହା ଜଣାପଡୁଛି। ଆଉ ଯେଉଁମାନେ ନିଖୋଜ ଅଛନ୍ତି ସେମାନେ ଜଣେ ଠିକା ସଂସ୍ଥାର ଅପରେଟର, ଆଉ ଜଣେ ହେଉଛନ୍ତି ଇଞ୍ଜିନିୟର, ଯିଏ ତାଙ୍କର ପରିଚୟ ମଧ୍ୟ ଯାହା ଜଣାପଡୁଛି ପ୍ରାଥମିକ ଭାବେ ସେମାନେ ହେଉଛନ୍ତି ପରଜଙ୍ଗର ଅଶୋକ ଆଇଚ, ଯିଏ ଅପରେଟର ଅଛନ୍ତି ଠିକା ସଂସ୍ଥାରେ, ଆଉ ହେଉଛନ୍ତି ଜଣେ ଇଞ୍ଜିନିୟର ଯିଏ ରମେଶ ଶତପଥୀ, ତାଙ୍କ ଘର ବ୍ରହ୍ମପୁର। ସେ ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି। ଦୀର୍ଘ ସମୟ ଧରି ତାଙ୍କୁ ଖୋଜାଖୋଜି ଚାଲିଛି। ଅଗ୍ନିଶମ ବିଭାଗର କର୍ମଚାରୀ ସେଠାରେ ଘଟଣାସ୍ଥଳରେ ପହଞ୍ଚନ୍ତି, ସମଲ ଥାନାଧିକାରୀ ମଧ୍ୟ ପହଞ୍ଚନ୍ତି ତାଙ୍କର କର୍ମଚାରୀଙ୍କୁ ନେଇକି। ବର୍ତ୍ତମାନ ସୁଦ୍ଧା 2 ଜଣଙ୍କର ସନ୍ଧାନ ମିଳିପାରୁନାହିଁ। ଯାହା ପ୍ରାଥମିକ ଭାବେ ସୂଚନା ମିଳୁଛି, ଏକ ଠିକା ସର୍ଭେ କାମ ଚାଲିଥିଲା, କିଏ କହୁଛି ତ ପ୍ରସ୍ତାବିତ ପୋଲର ସର୍ଭେ କାମ ଚାଲିଥିଲା। ଆଉ ଯାହା ଜଣାପଡୁଛି ଯେ ଏକ ଘରୋଇ ଶିଳ୍ପାନୁଷ୍ଠାନର ପାଇପ୍ ଲାଇନ ସର୍ଭେ କାମ ଚାଲିଥିଲା। ପାଇପ୍ ଲାଇନ ସର୍ଭେ ମାନେ କେନ୍ଦୁଝରର ଏକ ମାଇନ୍ସରୁ ଲୁହା ଗୁଣ୍ଡ ସେଇ ପାଇପ୍ ଲାଇନ ଯୋଗେ ସେ ଘରୋଇ ଶିଳ୍ପାନୁଷ୍ଠାନକୁ ଆସିବାର ଅଛି, ସେ କାର୍ଯ୍ୟ ମଧ୍ୟ ସର୍ଭେ ହେଉଛି। ମାତ୍ର ବର୍ତ୍ତମାନ ଯେହେତୁ ଇଞ୍ଜିନିୟର ଅପରେଟର ବୁଡି ଯାଇଛନ୍ତି, ସେ ସମ୍ପର୍କରେ ସଠିକ ତଥ୍ୟ କିଛି ମିଳିପାରୁନାହିଁ। ଯେଉଁମାନେ 3 ଜଣ ପହଁରି ପହଁରି କୂଳକୁ ଆସନ୍ତି ସେମାନେ ଶ୍ରମିକ ଶ୍ରେଣୀ, ସେମାନେ ମଧ୍ୟ କିଛି କହିପାରୁନାହାନ୍ତି କଣ ପାଇଁ ଯାଇଥିଲେ। କେବଳ ସେ ଯାହା କହୁଛନ୍ତି ସର୍ଭେ କାର୍ଯ୍ୟ ଚାଲିଥିଲା, ଆମେ ସମସ୍ତେ 5 ଜଣ ଯାକ ସେ ଏକ ଡଙ୍ଗାରେ ଯାଇଥିଲୁ। ବର୍ତ୍ତମାନ ସୁଦ୍ଧା 2 ଜଣଙ୍କୁ ନିଖୋଜ ଥିବା ବେଳେ ସେମାନଙ୍କୁ ଖୋଜାଖୋଜି ଚାଲିଛି। ରାଜଶ୍ରୀ।
ଓକେ, ବହୁତ ବହୁତ ଧନ୍ୟବାଦ ବିରଜା ସମସ୍ତ ସୂଚନା ପାଇଁ। ଅନୁଗୁଳ ସମଲ ବ୍ୟାରେଜ ତଳମୁଣ୍ଡରେ ଡଙ୍ଗା ବୁଡ଼ିଲା। ଡଙ୍ଗାରେ ଥିବା 5 ଜଣଙ୍କ ମଧ୍ୟରୁ 3 ଜଣଙ୍କୁ ଉଦ୍ଧାର କରାଯାଇଛି। ସେ 3 ଜଣ ନିଜେ ପହଁରି ପହଁରି କୂଳକୁ ଆସିଥିଲେ, ଯାହା ପ୍ରତିନିଧି ଆମକୁ ଅପଡେଟ୍ ଦେଉଥିଲେ। କିନ୍ତୁ 2 ଜଣ ଏବେ ବି ନିଖୋଜ ଅଛନ୍ତି। ଇଏ 2 ଜଣ ହେଉଛନ୍ତି, ଜଣେ ଇଞ୍ଜିନିୟର ତାଙ୍କ ଭିତରେ ଅଛନ୍ତି ଏବଂ ଆଉ ଜଣେ ଅପରେଟର ଅଛନ୍ତି। ପ୍ରକୃତରେ ଇଏ ଟିମ୍ ଏକ ପୋଲ ତିଆରି ପାଇଁ ସର୍ଭେ କରିବାକୁ ଯାଇଥିବା ବେଳେ ହଠାତ୍ ପାଣି ଆସିଥିଲା ଏବଂ ଡଙ୍ଗାଟି ବୁଡ଼ି ଯାଇଥିଲା। ଯଦିଓ 3 ଜଣ ପହଁରି ପହଁରି ସୁରକ୍ଷିତ ଭାବେ କୂଳକୁ ଆସି ଯାଇଛନ୍ତି, କିନ୍ତୁ 2 ଜଣ ଏବେ ବି ନିଖୋଜ ଅଛନ୍ତି। ବ୍ୟାରେଜ ସର୍ଭେ ପାଇଁ ଯାଇଥିବା ବେଳେ ଏ ଟିମ୍ ଦୁର୍ଘଟଣାର ଶିକାର ହୋଇଥିଲା। ତେବେ ତାଙ୍କୁ ଜୋରସୋରରେ ଖୋଜା ଚାଲିଛି। ପାଣି ଭିତରେ ଅଭିଯାନକୁ ଜୋରଦାର କରାଯାଉଛି ଏବଂ ଆମେ ମଧ୍ୟ ଏତିକି ଆଶା କରିବୁ ସେଇ 2 ଜଣଙ୍କୁ ମଧ୍ୟ ଯେଉଁମାନେ ନିଖୋଜ ଅଛନ୍ତି ତାଙ୍କୁ ସୁସ୍ଥ ଭାବେ ଉଦ୍ଧାର କରାଯାଉ। ପରବର୍ତ୍ତୀ ଖବରକୁ ଗଞ୍ଜାମ ଜିଲ୍ଲା ରମ୍ଭା ଥାନା ଅନ୍ତର୍ଗତ ସନ୍ତୋଷପୁର ଗାଁରେ ଅଭାବନୀୟ ଘଟଣା। ରୋଗିଣା ମାକୁ ସେବା କରିବା ବଦଳରେ କୁରାଢ଼ୀରେ ହାଣି ହତ୍ୟା କରିବା ସହ ପୁଅ ଜଙ୍ଗଲରେ ପୋତି ଦେଇଥିବା ଅଭିଯୋଗ। ମୃତକ ଜଣକ ହେଉଛନ୍ତି ଝାମ୍ପି ଦାସ। ବହୁଦିନ ଧରି ସେ ରୋଗରେ ପୀଡ଼ିତ ଥିଲେ। ଆରୋଗ୍ୟ ନ ହେବାରୁ ଶେଷରେ ଅତିଷ୍ଠ ହୋଇ ଗତକାଲି ରାତିରେ ପୁଅ ମାକୁ ମାରି ନିକଟସ୍ଥ ଏକ ନାଳରେ ପୋତି ଦେଇଥିଲା। ତେବେ ଆଜି ସକାଳେ ଝାମ୍ପି ଘରେ ନଥିବା ଜଣାପଡ଼ିବା ପରେ ଏ ସମ୍ପର୍କରେ ଗାଁ ଲୋକେ ପୁଅ ବିକ୍ରମକୁ ପଚାରିଥିଲେ। ତେବେ ବିକ୍ରମ ମାକୁ ମାରି ଦେଇଥିବା କଥା ସ୍ୱୀକାର କରିଥିଲା। ଗାଁ ଲୋକେ ରମ୍ଭା ଥାନାକୁ ଜଣାଇବା ପରେ ପୋଲିସ ଆସି ବିକ୍ରମକୁ ଗିରଫ କରିବା ସହ ଘଟଣାର ତଦନ୍ତ ଜାରି ରଖିଛି।
ହେଉଥିଲା ସେ ପୁଅକୁ ଆମେ ପଚରା ପଚରି କରିବାରେ ସେ ଆମକୁ ନେଇ ସାକ୍ଷୀମାନଙ୍କ ଉପସ୍ଥିତିରେ ଟାଙ୍ଗିଆ, ଯେଉଁ ଟାଙ୍ଗିଆରେ ହାଣି ହତ୍ୟା କରିଛି ସେ ଟାଙ୍ଗିଆ ହାଣି ରଖି ମୃତଦେହକୁ ତାଙ୍କ ଗାଁ ମଶାଣି ପାଖରେ ଗୋଟେ ନାଳରେ ପୋତିକି ରଖିଛି ବୋଲି ଦୋଷ ସ୍ୱୀକାର କରିବା ପରେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ, ଗାଁ ଲୋକ ସାକ୍ଷୀମାନଙ୍କ ଉପସ୍ଥିତିରେ ସେ ମାଟି ତଳୁ ତାକୁ ଖୋଳାଇକି ମୃତଦେହକୁ ବାହାର କଲା। ପୁଅ ଗିରଫ ହୋଇଛି, ଆସନ୍ତାକାଲି ଫରୱାର୍ଡ଼ ହେବ।
ରୋଜଗାରିଆ ପୁଅର ମୃତ୍ୟୁରେ ଭାଙ୍ଗି ପଡ଼ିଥିବା ମାର 24 ଘଣ୍ଟାରେ ଦୁଇ ଦୁଇ ଥର ଆତ୍ମହତ୍ୟା ଉଦ୍ୟମ। ଗତକାଲି କୂଅକୁ ଡେଇଁଥିଲେ, ଆଉ ଆଜି ଦୁଇ ଝିଅଙ୍କ ସହ ମିଶି ବିଷ ପିଇ ଜୀବନ ହାରିବାକୁ ନିଷ୍ପତ୍ତି ନେଇ ଗୁରୁତର ହୋଇପଡ଼ିଛନ୍ତି। ସମସ୍ତ ତିନି ଜଣଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ପଦାସାହିରେ। ସୂଚନା ଅନୁସାରେ ପଦାସାହିର କେତକୀ ଜେନାଙ୍କ ପୁଅ ମଣ୍ଟୁ କେରଳର ଏକ ପ୍ଲାଇଉଡ୍ ଫ୍ୟାକ୍ଟ୍ରିରେ କାମ କରୁଥିଲେ। ତେବେ 3 ଦିନ ତଳେ ତାଙ୍କର କୌଣସି କାରଣରୁ ମୃତ୍ୟୁ ଘଟିଥିଲା। ପୁଅର ମୃତ୍ୟୁ ଖବର ଶୁଣିବା ପରଠାରୁ ଦୁଃଖରେ ଭାଙ୍ଗି ପଡ଼ିଥିଲେ କେତକୀଙ୍କ ପୁରା ପରିବାର। ଆଜି ଦୁଇ ଝିଅ ମମତା ଏବଂ ଗୁରୁବାରୀଙ୍କ ସହ ମିଶି ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ କେତକୀ। ଗୁରୁତର ଅବସ୍ଥାରେ ସମସ୍ତଙ୍କୁ ଗାଁ ଲୋକେ ଉଦ୍ଧାର କରି ମେଡିକାଲକୁ ନେଇଥିଲେ। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି।
ପାଗଳା ବାଇଆ ହେଲେ ତାଙ୍କୁ କାଲି ତାଙ୍କ ଗାଁ ଲୋକ ମେଡ଼ିକାଲକୁ ନେଇକି ଆସିଲେ। ଆସିକି ଏଠି ପକେଇଲେ। ଆମେ ଆସିକି ଦେଖିକି ଗନୁ 2ଟା ବେଳେ। 2ଟା ବେଳେ ଆସିକି ଦେଖିନୁ, ଦେଖିକି ପଳେଇଲୁ। ତାପରେ ରାତିରେ ନେଇକି ତାଙ୍କ ଗାଁରେ ରଖିଲେ। ତାପରେ ରାତିରେ ଭୋରୁ ଭୋରୁ କେତେବେଳେ ବିଷ ଖାଇ ଦେଇଛନ୍ତି। ଏମାନେ ଆଣିକି ଏଇଠି ପକେଇକି ଫୋନ୍ କଲେ, ଆମେ ଆସିନୁ ଆଉ।
ଜଣେ ମା ଆଉ ଜଣେ ଦୁଇ ଜଣ ଝିଅ ତାଙ୍କର ଥିମେଟ୍ ବିଷ ଖାଇକି ଆସିକି ମେଡ଼ିକାଲରେ ଆଡ଼ମିଟ୍ ହେଇଛନ୍ତି। ଆମେ ତାଙ୍କୁ ଆବଶ୍ୟକୀୟ ଯାହା ଟ୍ରିଟମେଣ୍ଟ ଦେବା କଥା ସବୁ ଦେଇଛୁ। ସେମାନଙ୍କ ଭିତରୁ ସମସ୍ତେ ଷ୍ଟେବୁଲ୍ ଅଛନ୍ତି ଆଉ ଆବଶ୍ୟକୀୟ ଟ୍ରିଟମେଣ୍ଟ ଚାଲିଛି। ଆଉ ଯଦି କିଛି ଦରକାର ପଡ଼େ, ତାହେଲେ ହାୟର ଫାସିଲିଟି ପାଇଁ ଆମେ ତାକୁ।
ନୃଶଂସ ବାପାର ଅମାନୁଷିକ କାଣ୍ଡ, ହାତ ଗୋଡ଼ ବାନ୍ଧି ଝିଅର ବେକ କାଟିଦେଲା ବାପା। ଏଭଳି ଲୋମଟାଙ୍କୁରା ଘଟଣା ଘଟିଛି ବାରିପଦା ସଦର ଥାନା ଗୋବର୍ଦ୍ଧନଶୂଳ ଗାଁରେ। ପାରିବାରିକ କଳହ କାରଣରୁ ଏହି ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଅଭିଯୁକ୍ତ ସନିଆ ଦେହୁରୀକୁ ଗିରଫ କରିଛି ପୋଲିସ। ମିଳିଥିବା ସୂଚନା ଅନୁଯାୟୀ ଗତକାଲି ସ୍ତ୍ରୀ ସହ ଗଣ୍ଡଗୋଳ ହେବା ପରେ ସନିଆ କବାଟ ବନ୍ଦ କରି ଝିଅକୁ ମାଡ଼ ମାରିବା ପରେ ତା ବେକ କାଟି ଦେଇଥିଲା। ପଡ଼ୋଶୀ ପୋଲିସକୁ ଖବର ଦେଇଥିଲେ। ପୋଲିସ ଆସି କବାଟ ଖୋଲିବା ପରେ ଝିଅଟିର ହାତ ଗୋଡ଼ ବନ୍ଧା ହୋଇଥିବା ଏବଂ ବେକ ଧାରୁ ଅସ୍ତ୍ରରେ କଟାଯାଇଥିବା ଦେଖିବାକୁ ମିଳିଥିଲା। ଝିଅକୁ 10 ବର୍ଷ ହୋଇଥିଲା। ପୋଲିସ ଘଟଣାର ତଦନ୍ତ କରୁଛି।
ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି, କାଲି ରାତି 11ଟାରୁ 11:30 ଭିତରେ ଘଟଣା। ଖାଇସାରିଲା ପରେ ତାଙ୍କର ସନିଆ ଏ କାରନାମା କରିଛି। ତଦନ୍ତରୁ ତ ଯାହା ଜଣାପଡ଼ୁଛି ଯେ ସେ ବିରକ୍ତ ହେଇକି କିଛି ଏ ଘଟଣା ଘଟେଇଛି ବୋଲି ଆମର ଅନୁମାନ ହେଉଛି। ତଥାପି ତଦନ୍ତ ସରିଲା ପରେ ଜଣାପଡ଼ିବ ତାର ପ୍ରକୃତ କାରଣ କ'ଣ।
କେନ୍ଦୁଝର ଜିଲ୍ଲା ଚମ୍ପା ରେଞ୍ଜରେ ଭାଲୁ ଆତଙ୍କ। ଭାଲୁ ଆକ୍ରମଣରେ ବାଲିବନ୍ଧ ବିଟ୍ର ରଜାବସା, ସିରିଆବାହାଳ ଏବଂ ହୁଣ୍ଡୁଳା ଗାଁର 5 ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତରମାନଙ୍କୁ ପ୍ରଥମେ ଝୁମ୍ପୁରା ଡାକ୍ତରଖାନା ଏବଂ ପରେ କେନ୍ଦୁଝର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ସକାଳେ ଶୌଚ ହେବାକୁ ବାହାରକୁ ଯାଇଥିବା ବେଳେ ଭାଲୁ ଏମାନଙ୍କୁ ଆକ୍ରମଣ କରିଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ଦ୍ୱୀପାଞ୍ଚଳର ସମସ୍ୟା ବହୁଳ ପଦନୀପାଳର ଅବସ୍ଥା ବୁଲି ଦେଖିଲେ ଗ୍ରାମ୍ୟ ଉନ୍ନୟନ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ସର୍ବୋଚ୍ଚ ଯନ୍ତ୍ରୀ ନିଜେ ଡଙ୍ଗାରେ କାଣି ନଦୀ ପାର ହୋଇ ପଦନୀପାଳ ଯାଇଥିଲେ। ସେଠାରେ ଦୀର୍ଘ ଦିନ ଧରି ପୋଲଟିଏ ପାଇଁ ଦାବି ହୋଇ ଆସୁଥିଲେ ମଧ୍ୟ କାହିଁକି ପୋଲ ନିର୍ମାଣରେ ସମସ୍ୟା ହେଉଛି ତାର କାରଣ ଖୋଜିବା ସହ ସ୍ଥାନୀୟ ଲୋକ ଏବଂ ଜନପ୍ରତିନିଧିଙ୍କଠାରୁ ପଚାରି ବୁଝିଥିଲେ। ସୂଚନା ଅନୁସାରେ 2009 ମସିହାରେ ରାଜ୍ୟ ମାନବାଧିକାର କମିଶନ ପଦନୀପାଳ, ଦୈତାରୀପୁର ଏବଂ କଲମଡ଼ା ଶାସନକୁ ସ୍ଥାୟୀ ରାସ୍ତା ସାଙ୍ଗକୁ ପୋଲ ନିର୍ମାଣ ପାଇଁ ନିର୍ଦ୍ଦେଶ ଦେଇଥିଲେ। ହେଲେ ସେ ନିର୍ଦ୍ଦେଶର ୟା ଭିତରେ 9 ବର୍ଷ ବିତିଗଲାଣି, କିନ୍ତୁ ତାହା କେବଳ ଟେଣ୍ଡର ପ୍ରକ୍ରିୟାରେ ହିଁ ଏପର୍ଯ୍ୟନ୍ତ ସୀମିତ ହୋଇ ରହିଛି। କାହିଁକି କାମ ଆରମ୍ଭ ହୋଇପାରୁନି ସେ ନେଇ ସ୍ଥିତି ଅନୁଧ୍ୟାନ କରିଥିଲେ ଗ୍ରାମ୍ୟ ଉନ୍ନୟନ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଜଗନ୍ନାଥ ପଟେଲ। ସ୍ଥାନୀୟ ଲୋକେ ମଧ୍ୟ ସେମାନଙ୍କର ପୋଲର ଜରୁରୀ ଆବଶ୍ୟକତା କଥା ଉଲ୍ଲେଖ କରିଥିଲେ। ସର୍ବୋଚ୍ଚ ଯନ୍ତ୍ରୀଙ୍କ ସହ ପଦନୀପାଳ ଯାଇଥିଲେ ଆଳି ବିଧାୟକ ଦେବେନ୍ଦ୍ର ଶର୍ମା ଏବଂ ଅଧୀକ୍ଷଣ ଯନ୍ତ୍ରୀ।
ନାଇଁ, ଆମର ଏଇ ଯେଉଁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା କାମ ଚାଲିଛି, ସେଇଟା ଦେଖିବା ପାଇଁ ଆସିଥିଲୁ। ପ୍ଲସ୍ ଏ ଯେଉଁ ଆମର ପଦନୀପାଲ ଯେଉଁ ବ୍ରିଜ୍ ଅଛି, ତା ବିଷୟରେ ଅନୁଧ୍ୟାନ କରିବା ପାଇଁ ଆସିଥିଲୁ। ସେଇଟା ଅଲରେଡ଼ି ଆଗରୁ ଇଏ ହେଇସାରିଛି, କିନ୍ତୁ ଇନ୍ the mean time ଯେଉଁ ନ୍ୟାସନାଲ୍ ୱାଟରୱେ ତାଙ୍କର ଯେଉଁ ସିଷ୍ଟମରେ ଆସିଲା, ତେଣୁ ସେଇ ବ୍ରିଜ୍ଟାକୁ ସେଇଟା ମେଟେରିଆଲାଇଜ୍ ହେଇପାରିଲା ନାହିଁ।
66 କୋଟି ଟଙ୍କାରେ ଆମର ବୈଲତର ବ୍ରିଜ୍ ଆଉ ପଦିନପାଳ ବ୍ରିଜ୍ ପ୍ୟାକେଜ୍ ଟେଣ୍ଡର ହେଇଥିଲା। ବର୍ତ୍ତମାନ ତାର ସେଟା ପ୍ରାୟ 200 ଟାଇମ୍ସ ବଢ଼ିଗଲା। ସେଠି ଆର୍ଥିକ ପ୍ରୋବ୍ଲେମ୍ ଦେଖାଦେବ, ସରକାର ସେତିକି ପଇସା ଦେବା ବ୍ୟବସ୍ଥା କଲେ ପୋଲ ହେବ। ସବୁ ଯାକ କାଗଜପତ୍ର କାମ ଆମେ ସାରି ସାରିଛୁ। ବର୍ତ୍ତମାନ ଫାଇନାନ୍ସରେ ପଡ଼ିଛି ଗଭର୍ଣ୍ଣମେଣ୍ଟରେ ଯେ ଯେଉଁ ଫାଇନାନ୍ସିଆଲ କ୍ଲିୟରାନ୍ସ ହେଲେ ରିଟେଣ୍ଡର ହେବ କିମ୍ବା ସେଇ ଟେଣ୍ଡର କାମ ହେବ, ସେଇଟା ବିଚାର କରାଯିବ।
ଜବରଦଖଲକାରୀଙ୍କ କବ୍ଜାରେ ଜଙ୍ଗଲ ଜମି ଉଚ୍ଛେଦ ପାଇଁ ନିର୍ଦ୍ଦେଶ ଆସିଛି, ହେଲେ ମାସ ମାସ ପରେ ବି କାର୍ଯ୍ୟକାରୀ ହେଉନି, ଯାହାକୁ ନେଇ ବଢ଼ିଲାଣି ଅସନ୍ତୋଷ। ତହସିଲଦାର କହୁଛନ୍ତି 15 ଦିନ ଭିତରେ ଉଚ୍ଛେଦ ପାଇଁ ନୋଟିସ୍ ଜାରି ହେବ, ନ ମାନିଲେ ଜବରଦଖଲ ଉଚ୍ଛେଦ କରାଯିବ। ଦେଖିବା ଚାନ୍ଦବାଲି ତହସିଲ ଅନ୍ତର୍ଗତ ମୌସୁଧାରୁ ଏହି ରିପୋର୍ଟ।
ପ୍ଲଟ୍ ନମ୍ବର 308/1318, କିସମ ଗ୍ରାମ୍ୟ ଜଙ୍ଗଲ। ଭଲ କରି ଦେଖନ୍ତୁ ଚାନ୍ଦବାଲି ତହସିଲର ଏ ସରକାରୀ ନଥିକୁ। ମସୁଧା ଗାଁର ଚାରିଟି ପ୍ଲଟ୍ରେ ରହିଛି ପାଖାପାଖି 1.5 ଏକର ଜଙ୍ଗଲ ଜମି। ଆଉ ଏ ହେଉଛି ସେଇ ଜମିର ବାସ୍ତବ ଚିତ୍ର। କିଏ ଜୋର ଜବରଦସ୍ତ ମାଡ଼ି ବସି ପରିବା ଚାଷ କରୁଛି ତ ପୁଣି କିଏ ଘର କରି ରହିଲାଣି।
ଆଶ୍ଚର୍ଯ୍ୟର କଥା ହେଲା, ଯେଉଁ ରାସ୍ତା ଦେଇ ଗାଁ ଲୋକେ ଚାଷ ଜମିକୁ ଯିବା ଆସିବା କରୁଥିଲେ ତା ବି ଜବରଦଖଲକାରୀଙ୍କ କବ୍ଜାରେ। ଫଳରେ ଲୋକମାନେ ଏଭଳି ଅବସ୍ଥାରେ ନାଳ ନର୍ଦ୍ଦମା ଦେଇ ଯାଆସ କରୁଛନ୍ତି, ଯାହାକୁ ନେଇ ତୀବ୍ର ହେଲାଣି ଅସନ୍ତୋଷ। ତୁରନ୍ତ ସମସ୍ୟାର ସମାଧାନ ପାଇଁ ତହସିଲଦାରକୁ ଫେରାଦ ହୋଇଛନ୍ତି।
ଆମେ ତ ଚଳୁଥିଲୁ ଭଲ, ଏଇ 5 ବର୍ଷ ଧରିକି ସେମାନେ ଆସିକି ଏଠି ଅବରୋଧ କରିକି ଏ ଜାଗାଟାକୁ କଭର କରିକି ସବୁ ଯଥାର୍ଥ କରିଦେଇ ସାରିଲେଣି ଜାଗାଟାକୁ।
ରୋଡ଼ ପାଖରେ ଯିବା ପାଇଁ ରାସ୍ତା, 500 ଏକର ଜମି ସେଠି ରହୁଛି, ଘର ଦ୍ୱାର ରହୁଛି, ଆମେ ଯିବା ପାଇଁ ରାସ୍ତା ନାହିଁ। ବହୁତ ଅସୁବିଧାର ସମ୍ମୁଖୀନ, ବିଲକୁ ଟ୍ରାକ୍ଟର ନେଇ ହେଉନାହିଁ, ବହୁତ ଅସୁବିଧାର ସମ୍ମୁଖୀନ ହେଉଛି।
ଜଙ୍ଗଲ ଜମିରୁ ବେଆଇନ ଜବରଦଖଲ ଉଚ୍ଛେଦ ପାଇଁ ମସୁଧା ଗାଁ ଲୋକଙ୍କ ଅଭିଯୋଗ ନୂଆ ନୁହେଁ। ପୂର୍ବରୁ ତହସିଲଦାର ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ ପରେ ଏହାର ତଦନ୍ତ ଆଦେଶ ଦିଆଯାଇଥିଲା। ରାଜସ୍ୱ ନିରୀକ୍ଷକ ନିଜେ ସରଜମିନ ତଦନ୍ତ କରି ଜବରଦଖଲ ହୋଇଥିବା ଜମି ଗ୍ରାମ୍ୟ ଜଙ୍ଗଲର ବୋଲି ରିପୋର୍ଟ ଦେଇଥିଲେ। ଆଉ ଏହି ଆଧାରରେ ତୁରନ୍ତ ଜବରଦଖଲ ଉଚ୍ଛେଦ ପାଇଁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଆସିଥିଲା। ହେଲେ ମାସ ମାସ ପରେ ବି ଏହା କାର୍ଯ୍ୟକାରୀ ନ ହେବାରୁ ତାତିଥିଲେ ଲୋକେ। ଆଉ ଏବେ ତହସିଲଦାର କହିଛନ୍ତି, କୋର୍ଟଙ୍କ ଷ୍ଟେ ଅର୍ଡର ହଟିବା ପରେ ଜବରଦଖଲ 15 ଦିନ ଭିତରେ ଉଚ୍ଛେଦ ପାଇଁ ଆଇନଗତ ପଦକ୍ଷେପ ନିଆଯିବ।
ଆମର ବିଭିନ୍ନ ପ୍ରକାର କାର୍ଯ୍ୟ ବ୍ୟସ୍ତତା ମଧ୍ୟରେ ଏଭିକ୍ସନ୍ ହେଇପାରିନି। ଏଭିକ୍ସନ୍ କରିବା ପାଇଁ ମୁଁ ବର୍ତ୍ତମାନ କହିଦେଇଛି, ନୋଟିସ୍ ତାକୁ ଜାରି କରାଯିବ 15 ଦିନ ମଧ୍ୟରେ ଜବରଦଖଲରୁ ହଟିଯିବା ପାଇଁ।
ଏବେ ଅପେକ୍ଷା, କେବେ ହଟୁଛି ଜବରଦଖଲ, କେବେ ସୁଧୁରୁଛି ମସୁଦା ଗାଁ ଲୋକଙ୍କ ସମସ୍ୟା। ଚାନ୍ଦବାଲିରୁ ବାସୁଦେବ ଦାସଙ୍କ ରିପୋର୍ଟ, ଓଟିଭି।
ବୁଲେଟିନ୍କୁ ରଖୁଛୁ, ନମସ୍କାର।